ବାଜିଲାଣି 2024 ନିର୍ବାଚନୀ ବିଗୁଲ। ନେତା ଏବେ ଟିକେଟ୍ ପାଇସାରିଥିବା ବେଳେ ଏବେ ଗାଁ ଗାଁ ବୁଲି କର୍ମୀଙ୍କୁ ସଂଗଠିତ କରିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖାରୁଣୀ ପଞ୍ଚାୟତ ଓସଙ୍ଗରା ଗ୍ରାମ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଜେଡି ପକ୍ଷରୁ ଗତ ସନ୍ଧ୍ୟାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡି ସଭାପତି କିଶୋର କୁମାର ସାହୁଙ୍କ ପୌରାହିତ୍ୟରେ ଆୟୋଜିତ କର୍ମୀ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ମୁଖ୍ୟ ଅତିଥି, ଅନ୍ୟତମ ଅତିଥି ଭାବେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ସରପଞ୍ଚ ରମେଶ ମଲ୍ଲିକ, ପୂର୍ବତନ ସରପଞ୍ଚ କଳାକାର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ନିବେଦନ କରିଥିଲେ। ପୂର୍ବତନ ସରପଞ୍ଚ ଯଦୁମଣି ଦାସ, ବରିଷ୍ଠ ନେତା ନିମାଇ କର ପ୍ରମୁଖ ସ୍ଥାନୀୟ ଜନପ୍ରତିନିଧିମାନେ ବିଜେଡି ସରକାର ବିକାଶ ଧାରାକୁ ଆଗେଇ ନେବାକୁ ବକ୍ତବ୍ୟ ରଖିଥିଲେ। ଏହି କର୍ମୀ ସମାବେଶରେ ଶତାଧିକ ନୂତନ ଓ ପୁରାତନ କର୍ମୀ ଓ ନେତା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆପଣମାନେ ଦେଖୁଥିବେ ଆମ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଉତ୍ସାହ। ଆଜି ରାଜନଗର ପଟ୍ଟାମୁଣ୍ଡେଇର ସବୁ ଜନସାଧାରଣ ମନ ସ୍ଥିର କରିସାରିଛନ୍ତି ନବୀନ ବାବୁଙ୍କର ବିକାଶକୁ ଶୀର୍ଷକୁ ନେବା ପାଇଁ। ଏ ମାଟିର ପୁଅ ଅଂଶୁମାନ ମହାନ୍ତିଙ୍କୁ ଦିଲ୍ଲୀ ପଠାଇବା ପାଇଁ ସାଂସଦ ଭାବରେ ଏବଂ ଧ୍ରୁବ ସାହୁଙ୍କୁ ବିଧାନସଭାକୁ ପଠାଇବା ପାଇଁ ମନ ସ୍ଥିର କରିସାରିଛନ୍ତି ଏବଂ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ଦେଇକି ବିଜୁ ଜନତା ଦଳର ଦୁଇ ପ୍ରାର୍ଥୀ ବିଜୟ ଲାଭ କରିବେ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀ ଏଥର ଇତିହାସ ରଚିବ।
କେଉଁ ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି?
ବିଜୁ ଜନତା ଦଳର ଏକମାତ୍ର ମୁଦ୍ଦା ବିକାଶ। ବିଜୁ ବାବୁଙ୍କର ସ୍ୱପ୍ନର ପଟ୍ଟାମୁଣ୍ଡାଇ ରାଜନଗର ଗଠନ କରିବା ପାଇଁ ନବୀନ ବାବୁ ଯେଉଁ ବିକାଶର ଧାରା ଜାରି ରଖିଛନ୍ତି, ସେ ବିକାଶ ଧାରା ଆହୁରି ଆଗକୁ ବଢ଼ିବ, ଆହୁରି ତ୍ୱରାନ୍ୱିତ ହେବ। ଏହି ଏକମାତ୍ର ବିକାଶ ଧାରା, ବିକାଶର ମୁଦ୍ଦା ନେଇକି ଆମେ ଆଗକୁ ବଢ଼ୁଛୁ, ଲୋକ ଗ୍ରହଣ କରୁଛନ୍ତି।
ଆମେ ଯେଉଁ ଏଇଟା କର୍ମୀ କରୁଛେ, ଲୋକଙ୍କ ଉତ୍ସାହ ବହୁତ ଉତ୍ସାହ ଅଛି। ଏବେ ଆମର ନିର୍ବାଚନ ମଣ୍ଡଳୀ ଯାହା ଆମେ ଅନୁଭବ କରୁଛୁ, ଲୋକଙ୍କ ସହିତ ସମ୍ପର୍କ ଆଣିଛୁ। ଆମର ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଲୋକସଭା ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀ ଧ୍ରୁବ ସାହୁ, ଲକ୍ଷାଧିକ ଭୋଟରେ ଏଠି ଜୟଯୁକ୍ତ ହେବେ। ଆର ମାନେ ଏଇଟା ଲୋକମାନଙ୍କର ଯାହା ମତ, ତା ଦେହରେ ଆମେ ଅନୁଭବ କରୁଛୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, TV live ଓଡ଼ିଆ।